ଆସନ୍ତା ୨୬ ଓ ୨୭ ତାରିଖରେ ବିଜେଡି ଯୁବ ଓ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ୨୬ରେ ପୁରୀରେ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ଥିବାବେଳେ ୨୭ ତାରିଖରେ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ରହିଛି। ଯୁବ ଓ ଛାତ୍ର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ସହ ଆଞ୍ଚଳିକ ଦଳ ଭାବେ ଜାତୀୟ ଦଳକୁ କାଉଣ୍ଟର କରିବାକୁ ସମସ୍ତଙ୍କୁ ପ୍ରଶିକ୍ଷଣ କରାଯିବ। ବର୍ତ୍ତମାନର ତୁଙ୍ଗ ନେତା ତଥା ସମସ୍ତ ପୂର୍ବତନ ଯୁବ ଓ ଛାତ୍ର ସଭାପତି ଯୋଗଦେଇ ତାଲିମ ଦେବେ ବୋଲି ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ କହିଛନ୍ତି। ଆଗକୁ ପଞ୍ଚାୟତ ଓ ଏନ୍ଏସି ନିର୍ବାଚନ ଥିବାରୁ ବ୍ଲକ ସଭାପତି ଓ ଏନ୍ଏସି ସଭାପତିଙ୍କୁ ତାଲିମ ଦିଆଯିବ। ଆଗାମୀ ନିର୍ବାଚନରେ ଯୁବ ଓ ଛାତ୍ର ବିଜେଡି ଏକ ନିର୍ଣ୍ଣାୟକ ଭୂମିକା ନେବ ବୋଲି ବ୍ୟୋମକେଶ କହିଛନ୍ତି।
ଗୋଟିଏ ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି ହିସାବରେ ନ୍ୟାସନାଲ ପାର୍ଟିକୁ କାଉଣ୍ଟର ଦେବା ପାଇଁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ସମସ୍ତ କର୍ମୀମାନଙ୍କୁ ପ୍ରଶିକ୍ଷିତ କରାଯିବ। ଏବଂ ଏହି କାର୍ଯ୍ୟକ୍ରମ ପୁରୀରେ ୨୬ ତାରିଖ ଦିନ ବିଜୁ ଯୁବ ଜନତା ଦଳର ରହିଛି ପ୍ରଶିକ୍ଷଣ ଶିବିର ଏବଂ ୨୭ ତାରିଖ ଦିନ ବିଜୁ ଛାତ୍ର ଜନତା ଦଳର ପ୍ରଶିକ୍ଷଣ ଶିବିର ରହିଛି। ଏଥିରେ ଯେଉଁମାନେ ପୂର୍ବରୁ ସବୁ ଯୁବ ସଭାପତି ଏବଂ ଛାତ୍ର ସଭାପତିମାନେ ଥିଲେ, ଏବେ ରାଜ୍ୟ ରାଜନୀତିରେ ତୁଙ୍ଗ ନେତାମାନେ, ସେମାନେ ଏଥିରେ ଅଂଶଗ୍ରହଣ କରିକି ପିଲାମାନଙ୍କୁ ଟ୍ରେନିଂ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରିକି ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏନ୍ଏସି ନିର୍ବାଚନ ଆସୁଛି, ତେଣୁ ବ୍ଲକ ସଭାପତି ଏବଂ ଏନ୍ଏସି ସଭାପତିମାନଙ୍କୁ ଡାକିକି ଟ୍ରେନିଂ ଦେବାର ଯେଉଁ କାର୍ଯ୍ୟକ୍ରମ ଆମେ ରଖିଛୁ, ଆମେ ଆଶା କରୁଛୁ ଯେ ବିଜୁ ଜନତା ଦଳ ଏହାଦ୍ୱାରା ବହୁତ ବେନିଫିଟେଡ଼ ହେବ ଏବଂ